ଚିନ୍ତାଧାରା, ନିଆରା ବିବାହ। ଆଜିକାଲି ସମାଜରେ ସଭିଏଁ ନିଜ ନିଜର ବାହାଘର ଆଡ଼ମ୍ବର ସହକାରେ କରିବା ପାଇଁ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହେଲେ ଏମିତି ଏକ ବାହାଘର ଏବେ ଆମେ ଆପଣଙ୍କୁ ଦେଖାଇବୁ, ଯାହାକୁ ଦେଖି ଆପଣ ବି କହିବେ, ଆଜିର ସମାଜରେ ଏମିତି ବି ଲୋକ ଅଛନ୍ତି ଯିଏ କେବଳ ନିଜ କଥା ନୁହେଁ, ଏହି ସମାଜର ମଙ୍ଗଳ କଥା ଚିନ୍ତା କରୁଛନ୍ତି ଆଉ ଏଭଳି ପଦକ୍ଷେପ ନେଉଛନ୍ତି ଯାହା ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିବ। ବାହାଘରରେ ବର ହେଉ କି କନ୍ୟା, ସଭିଏଁ ନିଜ ପୋଷାକ, ମେକଅପ୍, ଅଳଙ୍କାର, ବରଯାତ୍ରୀ ତଥା ଭୋଜି ଭାତ କଥା ଚିନ୍ତା କରିଥାନ୍ତି। ହେଲେ ଏମିତି ଏକ ବାହାଘର ଯେଉଁଠି ଏସବୁ କଥା ନୁହେଁ, ବରଂ ପରିବେଶ ପ୍ରଦୂଷଣ କଥାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ, ସାଇକେଲରେ ବସିଛନ୍ତି ବର, ଆଉ ପାଖରେ ଥିବା ବରଯାତ୍ରୀମାନେ ଧରିଛନ୍ତି ଗୋଟେ ଗୋଟେ ସାଇକେଲ। ସାଇକେଲରେ ବନ୍ଧା ହୋଇଛି ଖଣ୍ଡେ ଖଣ୍ଡେ ପ୍ଲାକାର୍ଡ, ଯେଉଁଥିରେ ଲେଖା ଅଛି ପରିବେଶ ସୁରକ୍ଷାକୁ ନେଇ ଅନେକ ସଚେତନତା ବାର୍ତ୍ତା। ଯିଏ ଦେଖିବ ଭାବିବ ଏଠାରେ ପରିବେଶ ସଚେତନତା ରାଲି ହେବ ବୋଲି, କିନ୍ତୁ ନା, ଏଠାରେ ଚାଲିଛି ବାହାଘର ପ୍ରସେସନ, ଯେଉଁଠି ସାଇକେଲ ନେଇ ବାହା ହେବାକୁ ଯାଉଛନ୍ତି ବର। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ କୁସୁନପୁର ଗାଁ, ଯେଉଁଠିକୁ ନିଜ କନ୍ୟା ନେବାକୁ ଆସିଛନ୍ତି କେନ୍ଦ୍ରାପଡ଼ା କନ୍ତିଆ ଗ୍ରାମର ରାଜେଶ ବାରିକ। ବୃତ୍ତିରେ ସେ ଜଣେ ଶିକ୍ଷକ। ତେବେ ସେ ନିଜ ବାହାଘରକୁ ନିଆରା କରିବା ପାଇଁ ଏଭଳି ଏକ ପଦକ୍ଷେପ ଗ୍ରହଣ କରିଥିବା କହିଛନ୍ତି। ତେବେ ଏହି ବାହାଘରରେ ଡିଜେ ବଦଳରେ ବାଜୁଥିଲା ପାରମ୍ପରିକ ବାଦ୍ୟ, ଗାଡ଼ି ବଦଳରେ ଥିଲା ସାଇକେଲ ଓ ପାଲିଙ୍କି ଏବଂ ବାଣ ବଦଳରେ ବଣ୍ଟା ଚାଲିଥିଲା ବିଭିନ୍ନ ରକମର ଗଛ।
ମୁଁ ସାଇକେଲ ଏଥିପାଇଁ ଆସିଛି, ଆମର ଯେଉଁ ପ୍ରଦୂଷଣ ହେଉଛି, ଆମର ଗାଡ଼ି ମଟରରେ ପ୍ରଦୂଷଣ ହେଉଛି, ସେଥିପାଇଁ ସାଇକେଲରେ। ତା ସହିତ ଯେଉଁ ଡିଜେ ବାଜା ମାଧ୍ୟମରେ ଯେଉଁ ଆମର ଶବ୍ଦ ପ୍ରଦୂଷଣ ହେଉଛି, ବୟସ୍କ ଲୋକ ହୁଅନ୍ତୁ କି ଅସୁସ୍ଥ ଲୋକ ହୁଅନ୍ତୁ, ବହୁତ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ସେଥିପାଇଁ ଡିଜେ ବଦଳରେ ପାରମ୍ପରିକ ବାଦ୍ୟଯନ୍ତ୍ର ଆଣିଛି ଏବଂ ଗଛ ଲଗାଇ ପରିବେଶକୁ କେମିତି ଆମେ ସରସ ସୁନ୍ଦର କରିବା, ସେଥିପାଇଁ ମୋର ପ୍ରୟାସ କରୁଛି। ତା ସହିତ ଗୋଟେ ଆମର ଯେଉଁ ବାଣ ମୁଁ ଟୋଟାଲ୍ ବନ୍ଦ କରିଛି, କାହିଁକି ନା ଆମର ବାଣ ଫୁଟିବା ଦ୍ୱାରା ଯେଉଁ ଆମର ତା'ର ଯେଉଁ ଅପରିଷ୍କାର ଗ୍ୟାସ୍ ବାହାରି ବାୟୁମଣ୍ଡଳକୁ ଦୂଷିତ କରୁଛି ଏବଂ ଲୋକଙ୍କର ବିଭିନ୍ନ ପ୍ରକାର ରୋଗର କ୍ଷତିଗ୍ରସ୍ତ ହେଉଛନ୍ତି। ସେଥିପାଇଁ ମୁଁ କ'ଣ କରିଛି ନା, ଆମର ବାଣ ବଦଳରେ ଗଛ ଆଣିଛି, ସଫିସିଏଣ୍ଟ ଗଛ ଲୋକମାନଙ୍କୁ ବାଣ୍ଟୁଛି, ଗୋଟେ ଗୋଟେ ଲିଫଲେଟ୍ ରଖିଛି।
ଏଠି ବାୟୁ ପ୍ରଦୂଷଣ ନାହିଁ କି ଶବ୍ଦ ପ୍ରଦୂଷଣ ନାହିଁ କି ନିଶା ସେବନ ନାହିଁ। ଏ ତିନୋଟିକୁ ସଚେତନ କରିବା ପାଇଁ ଆଜି ଆମେ ସାଇକେଲରେ ବି ଆମେ ବରଯାତ୍ରୀ ଆମେ ସବୁ ଆସିଛୁ, ଗଛ ବି ଲୋକଙ୍କୁ ବାଣ୍ଟୁଛୁ, ଯେଉଁଟା ବହୁତ ବଢ଼ିଆ ବାହାଘର ଆଉ ବହୁତ ଆମେ ଉପଭୋଗ କରୁଛୁ।
ଏଭଳି ଏକ ବାହାଘର ଯାହା ଏବେ ସମସ୍ତଙ୍କ ମନ କିଣିଛି। ବରଙ୍କର ଏଭଳି ପଦକ୍ଷେପ ପାଇଁ ତାଙ୍କୁ ଏବେ ସଭିଏଁ ପ୍ରଶଂସା କରୁଛନ୍ତି। ଥରେ ଭାବିଲେ, ଯଦି ଏଭଳି ଚିନ୍ତାଧାରା ଆମ ସମସ୍ତଙ୍କ ଭିତରେ ଜାଗ୍ରତ ହୁଅନ୍ତା, ତେବେ ସମାଜର କେତେ ମଙ୍ଗଳ ହୋଇପାରନ୍ତା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୋମେନ୍ଦ୍ର ମଣ୍ଡଳଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।